କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ ଝିଲି ଗ୍ରାମଠାରେ ଥିବା ପଥର ଖଣି ବନ୍ଦ କରିବା ପାଇଁ ଝିଲି ଗ୍ରାମ ତରଫରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ଠାରେ ଅପିଲ କରାଯାଇଥିଲା। ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଝିଲି ପଥର ଖଣିକୁ ରାଜ୍ୟ ପ୍ରଦୂଷଣ ବିଭାଗ, କେନ୍ଦ୍ରୀୟ ପ୍ରଦୂଷଣ ବିଭାଗ, ସିଆ ବିଭାଗ, ଜିଲ୍ଲାପାଳଙ୍କ କ୍ଷମତା ପ୍ରାପ୍ତ କଙ୍କଡ଼ାହାଡ଼ ତହସିଲ ଦାୟିତ୍ୱରେ ଥିବା କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ ପରିଦର୍ଶନ କରିଥିଲେ। ଏହାପରେ ଅଧିକାରୀମାନେ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହା ଏକ ବିଚାର ବିଭାଗୀୟ ତଦନ୍ତ ହେଉଥିବାରୁ ଆସିଥିବା ଅଧିକାରୀ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଖଣି ପରିଦର୍ଶନ ଓ ଗ୍ରାମବାସୀଙ୍କ ସହିତ ହୋଇଥିବା ସମସ୍ତ ତଥ୍ୟ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କୁ ଦେବା ପାଇଁ କହିଥିଲେ। ଗ୍ରାମବାସୀ ଆସିଥିବା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏ ଖଣି ଦ୍ୱାରା ଗ୍ରାମର ସମସ୍ତ ଘର ଖଣି ବ୍ଲାଷ୍ଟିଂରେ ଫାଟି ଯାଉଅଛି। ଖଣିରୁ ଉଠୁଥିବା ଧୂଳି ପାଣିରେ ପଡ଼ିବା ଦ୍ୱାରା ଗାଁର ଅଧିକାଂଶ ଲୋକମାନେ କିଡନୀ ରୋଗ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନୁରୂପ ଭାବେ ଚାଷ ଜମିରେ ଧୂଳି ପଡ଼ିବା ଦ୍ୱାରା ଚାଷ କାର୍ଯ୍ୟ ମଧ୍ୟ ଠିକ୍ ହୋଇପାରୁନାହିଁ। ଏ ପଥର ଖଣି ପାଇଁ ଗ୍ରାମର କ୍ଷୟକ୍ଷତି ହେଉଥିବା ଯୋଗୁଁ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମରୁ ପଥର ଖଣି ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା। ଝିଲି ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କ ସହିତ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଉପସ୍ଥିତ ରହିଥିଲେ। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।